ନରହରି ବାରିକ ସ୍ମୃତି ସଂସଦ ପକ୍ଷରୁ ମେଧାବୃତ୍ତି ପରୀକ୍ଷା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତସ୍ଥିତ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ନରହରି ସ୍ମୃତି ସଂସଦ ପକ୍ଷରୁ ଝଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପ୍ରବୀର ଗଣିତ ଶିକ୍ଷକ ସ୍ୱର୍ଗତ ଗୁଣନିଧି ଲେଙ୍କା, ଅନ୍ୟତମ ଶିକ୍ଷକ ଚୌଧୁରୀ ସୁରେନ୍ଦ୍ରନାଥ ପ୍ରହରାଜ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି ଓ ସାଲେପୁର ବ୍ଲକରେ ଥିବା ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ଓ ସାଧାରଣ ଜ୍ଞାନ ବିଷୟରେ ଏକ ଲିଖିତ ମେଧା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 25ଟି ବିଦ୍ୟାଳୟରେ 65 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭାଗ ନେଇଥିଲେ। ଆଜି ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଅନୁଷ୍ଠାନର ସଭାପତି ତ୍ରିଲୋଚନ ପ୍ରଧାନ ଆଇଏଏସ୍ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଭିଭାବକ ଓ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ଇଞ୍ଜିନିୟର ମନୋରଞ୍ଜନ ଲେଙ୍କା, ଇଞ୍ଜିନିୟର ମୃତ୍ୟୁଞ୍ଜୟ ଶତପଥୀ, ଚିତ୍ତରଞ୍ଜନ ନାୟକ, ପ୍ରଦ୍ୟୁମ୍ନ ବାରିକ, ଶଶିଭୂଷଣ ପ୍ରହରାଜ, ଶରତ ସାହୁ, ସଫିକ ଅହମ୍ମଦ ଖାନ, ଅକ୍ଷୟ ଘଡ଼ାଇ, ଖଗେଶ୍ୱର ପ୍ରଧାନ, ରଞ୍ଜନ ନାୟକ, ମଦନମୋହନ ସାହୁ, ମନୋଜ କୁମାର ଓଝା, ହିମାଂଶୁ ମିଶ୍ର, ଦିନେଶ ସାମଲ, କ୍ଷୀରୋଦ ବେହେରା ପ୍ରମୁଖଙ୍କ ସହଯୋଗରେ ଏହି ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ବାରିକ, ନରହରି ବାରିକ ସ୍ମୃତି ସଂସଦ ତଥା ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ଆମେ ନରହରି ବାରିକଙ୍କ ନାମରେ ଦୀର୍ଘ 17 ବର୍ଷ ଧରି ମେଧାବୃତ୍ତି ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ କରୁଛୁ ଏବଂ ବିଶେଷ କରି ଆମର ଦିବଂଗତ ଯେଉଁ ଶିକ୍ଷକ ରହିଲେ ସ୍ୱର୍ଗତ ଗୁଣନିଧି ଲେଙ୍କା, ଚୌଧୁରୀ ସୁରେନ୍ଦ୍ରନାଥ ପ୍ରହରାଜ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାମରେ ଆମେ ବିଶେଷ କରି ଗଣିତ, ବିଜ୍ଞାନ ଏବଂ ଇଂରାଜୀ ସହିତ ଜୋଗ୍ରାଫି ଏବଂ ସାଧାରଣ ଜ୍ଞାନ ପରୀକ୍ଷା ପିଲାମାନଙ୍କୁ ନେଇ କରୁଛୁ। ବିଶେଷ କରି ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ନେଇ ଏଇ ଆମେ କମ୍ପିଟିସନ କରିଛୁ। ଏହା ଚଳିତ ବର୍ଷ ପାଇଁ ଦ୍ୱିତୀୟ ବାର୍ଷିକ କମ୍ପିଟିସନ ରହିଛି।
ମୁଁ ଇଞ୍ଜିନିୟର ମନୋରଞ୍ଜନ ଲେଙ୍କା, ନରହରି ସ୍ମୃତି ସଂସଦର ଉପସଭାପତି। ଆମର ଏ ଯେଉଁ ମେଧାବୃତ୍ତି ପରୀକ୍ଷା କରିଛୁ, ଆମର ଯେଉଁ ଦିବଂଗତ ଶିକ୍ଷକମାନେ, ତାଙ୍କର ସ୍ମୃତିରେ ଏଇଟା କରାହେଇଛି ଏବଂ ଏ ଯେଉଁ ଲୋକାଲ ପିଲାମାନଙ୍କର, ଯେଉଁମାନଙ୍କର ମେଧା ଅଛି କିନ୍ତୁ ସେମାନେ ବାହାରେ ତାର ପରିପ୍ରକାଶ କରିପାରୁନାହାନ୍ତି, ସେମାନଙ୍କୁ ଟିକେ ପ୍ରମୋଟ କରିବା ପାଇଁ ଆମେ ପ୍ରୟାସଟା କରିଛୁ।
ମୁଁ ଇଞ୍ଜିନିୟର ମୃତ୍ୟୁଞ୍ଜୟ ଶତପଥୀ, ଝାଡ଼େଶ୍ୱରପୁର ହାଇସ୍କୁଲର ଜଣେ ପ୍ରାକ୍ତନ ଛାତ୍ର। 83 ମସିହା ବ୍ୟାଚ୍ର ଆମେ ଜଣେ ଛାତ୍ର ଝାଡ଼େଶ୍ୱରପୁର ହାଇସ୍କୁଲର। ନରହରି ବାରିକ ସ୍ମୃତି ସଂସଦର ପରିଚୟ ଦେବାର ଆବଶ୍ୟକତା ନାହିଁ। ନରହରି ବାରିକ ହେଉଛନ୍ତି ଜଣେ ଉଦ୍ଦାମ ଶିକ୍ଷକ, ଯିଏକି ଚେହେରାରେ ଆଉ ବିଚାରଧାରାରେ ମହାତ୍ମା ଗାନ୍ଧୀ ଏବଂ କାର୍ଯ୍ୟକଳାପରେ ଷ୍ଟାଲିନ। ତେଣୁ ସେଇଭଳି ଜଣେ ପ୍ରତିଭା, ସେଇଭଳି ଜଣେ ଆମର ବିଗତ ଦିନର ଗାନ୍ଧିଆନ ଭ୍ୟାଲୁକୁ ଧରି ରଖିଥିବା ଜଣେ ପ୍ରଧାନ ଶିକ୍ଷକ।